ଆମକୁ ଯେମିତି ଖବର ମିଳିଥିଲା, ଜଣେ ଯେଉଁ ଏଠି ଛାତ୍ରୀ ଜଣେ ରହୁଥିଲେ, ତାଙ୍କ ସେ ହଠାତ୍ ଆତ୍ମହତ୍ୟା କରିଛନ୍ତି ବୋଲି। ବର୍ତ୍ତମାନ ଆମେ ମଧ୍ୟ ପହଞ୍ଚିଛୁ ଏବଂ ଯେହେତୁ ସେ କବାଟ ବନ୍ଦ କରି ଆତ୍ମହତ୍ୟା କରିଥିଲେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ କବାଟ ଭଙ୍ଗା ହେଇକି ତାଙ୍କର ପରିବାର ଲୋକଙ୍କ ସମ୍ମୁଖରେ ତାଙ୍କର ଦେଖିଲୁ କି ସେ ଆତ୍ମହତ୍ୟା ଫ୍ୟାନ୍ରେ ଝୁଲିକି ଆତ୍ମହତ୍ୟା କରିଛନ୍ତି। ବର୍ତ୍ତମାନ ତାର ଇନକ୍ୱେଷ୍ଟ କରାହେଉଛି, ତାପରେ ତାର ପୋଷ୍ଟମର୍ଟମ୍ କରିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ବର୍ତ୍ତମାନ ସମସ୍ତ ଇନକ୍ୱାରି କରାହେଉଛି କି କ'ଣ ପାଇଁ ଏମିତି ଘଟିଲା, କ'ଣ ସେ ଦେଖୁଛୁ ଆମେ। ତାର ଯାହା ବି ତାର ସାଙ୍ଗମାନଙ୍କୁ ପଚରାପଚରି କରାହେବ, ତାର ସବୁ ଆଙ୍ଗେଲକୁ ଅନୁଧ୍ୟାନ କରାଗଲା ପରେ ଯାହା ନିର୍ଯାସ ହେବ ସେଇ ହିସାବରେ। ତା ଫୋନ୍ ଅଛି, ଆମ ହସ୍ତଗତ ହେଇଛି, ତ ବର୍ତ୍ତମାନ ଲକ୍ ଅଛି। ତେଣୁ ଟ୍ରାଏ କରିବୁ କ'ଣ ଇନଫର୍ମେସନ୍ ଅଛି ତାର, ସବୁ ଜାଣିଲା ପରେ ସବୁ ଆଙ୍ଗେଲକୁ ଅନୁଧ୍ୟାନ କରା ପରେ ଜଣାପଡ଼ିବ। ଅଛି, ଆମ ଇନଫର୍ମେସନ୍ ଦେବୁ। ବର୍ତ୍ତମାନ ଜଷ୍ଟ ଏବେ ତାର ଡେଡ଼୍ ବଡ଼ିଟା ଏବେ ଦେଖିଲୁ, ତାପରେ ଆଗକୁ ଜଣାପଡ଼ିବ ଆପଣଙ୍କୁ। Thank you.